ଆପଣମାନେ ଦେଖିପାରୁଥିବେ, ଏଠି ରହିଲେ ମହିଳାମାନେ ଉପରେ ରହିଲେ ଏବଂ ପୁରୁଷମାନେ ତଳେ ରହିଲେ, ମାନେ କଟଅଫ୍ରେ। ତ ଦେଖନ୍ତୁ, ବେସିକାଲି କହିବାକୁ ଗଲେ ଆପଣଙ୍କର ଯେଉଁ ଓମେନ୍ ଏବଂ ମେଲ୍, ତ ଆପଣଙ୍କର ପୋଷ୍ଟ ବାହାରିଥିଲା କ'ଣ ନା ଫାର୍ମାସିଷ୍ଟ ବାହାରିଥିଲା। 2023ରେ ବାହାରିଥିଲା ଫାର୍ମାସି, ଯାହାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 3438/OSSC। ତ କେବେ ବାହାରିଥିଲା ନା 23 ସେପ୍ଟେମ୍ବର 2023ରେ ଆପଣଙ୍କ ରିଲିଜ୍ ହେଇଥିଲା, ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା। ତ ଏହାର ମେନ୍ କଟଅଫ୍ ମଧ୍ୟ ଆପଣଙ୍କ ଚାଲି ଆସିଛି। ତ ଦୁଇ ପ୍ରକାର ଆପଣଙ୍କର ଭାକାନ୍ସି ବାହାରିଥିଲା ଫାର୍ମାସିଷ୍ଟ ଅଣ୍ଡରରେ। ତ ଗୋଟିଏ ହେଉଛି କ'ଣ ନା Directorate of Prison of Correctional Service ଏବଂ ଅନ୍ୟ ଗୋଟିଏ ହେଲା କ'ଣ under Directorate Printing Stationery and Publication। ତ ଦୁଇଟି ଯାକରୁ ଗୋଟିଏ ଭାକାନ୍ସି ବାହାରିଥିଲା, 23ଟି ଭାକାନ୍ସି ବାହାରିଥିଲା। କେଉଁଥିରେ ନା ଆପଣଙ୍କ କରେକ୍ସନାଲ୍ ସର୍ଭିସ୍। ଅନ୍ୟଟା ହେଲା ଆପଣ ରହିଲା ଷ୍ଟେସନାରୀ ଆଣ୍ଡ ପବ୍ଲିକେସନ୍। ତ ତା'ର ଗୋଟିଏ ଭାକାନ୍ସି ହିଁ ଥିଲା, ଗୋଟିଏ ଭାକାନ୍ସି ଥିଲା। ତ ଦୁଇଟି ଯାକର ମାର୍କ ହେଇଥିଲା, ଏକ୍ଜାମ୍ ହେଇଥିଲା, 200 ମାର୍କ ହେଇଥିଲା ପ୍ରତିଟି ଡିପାର୍ଟମେଣ୍ଟର। ଏଟା ହେଲା 200 ମାର୍କ ଏବଂ ଏଇଟା ଅନ୍ୟଟି ମଧ୍ୟ ହେଇଥିଲା କେତେ ନା 200 ମାର୍କ ହେଇଥିଲା। ତ ଏଥିମଧ୍ୟରୁ ଆପଣଙ୍କ UR ଅଛି, ଓମେନ୍ ଅଛି 142.5, SC category ଅଛି 170, SC କାଟାଗୋରୀର ଓମେନ୍ କାଟାଗୋରୀ ରହିଲା 100 150 ରହିଲା ଏବଂ ST category ରହୁଛି 152.5, ST women ରହୁଛି 122 ଏବଂ PWD category, ମାନେ ଆପଣଙ୍କର ରହୁଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ରହିଲା 129.5 ରହିଲା। ତାପରେ ଅନ୍ୟଟି ଯେଉଁ ରହିଲା ଆପଣଙ୍କର, ଅନ୍ୟଟି ମଧ୍ୟ ଆପଣ ରହୁଛି 151.5 ରହୁଛି, ST category ଅଛି। ତ ଆପଣ ଫୁଲଫିଲ୍ ହିସାବରେ ଦେଖିବାକୁ ଗଲେ ମହିଳାମାନେ ରହିଲେ ଟପ୍ରେ। ଦେଖନ୍ତୁ, ଏଠି ଜଣେ ରହିଲେ ଫିମେଲ୍, ଏଠି ଜଣେ ଫିମେଲ୍ ରହିଲେ, ମହିଳାମାନେ ଟପ୍ ରହିଲେ। ତାପରେ ରହୁଛନ୍ତି ମେଲ୍ କାଟାଗୋରୀ ରହୁଛନ୍ତି, ତେବ ଲାଷ୍ଟ ମଧ୍ୟ ରହିଲା ଫିମେଲ୍। ତ ବେସିକାଲି କହିବାକୁ ଗଲେ ଫିମେଲ୍ କାଟାଗୋରୀ ମଧ୍ୟ ଏଥିରେ ରହିଲେ କ'ଣ ଅଧିକ ମାର୍କ ରହିଲେ। ଟୋଟାଲ୍ ଦେଖନ୍ତୁ, 23ଟାରୁ ଆପଣ କେତୋଟି ରହିଲା ପୁଅ ବିଭାଗ, ପୁରୁଷ ବିଭାଗ କେତେ ରହିଲେ ନା 1, 2, 3, 4, 5, 6, 7, 8, 9, 10, 11, 12, 12ଟି। ତ ଦେଖନ୍ତୁ, ଟୋଟାଲ୍ 23ଟାରୁ 12ଟି ରହିଲେ ମେଲ୍ କାଟାଗୋରୀ। ଟୋଟାଲ୍ ଆପଣଙ୍କର ଭାକାନ୍ସି ରହିଲା କେତୋଟା ନା ଆପଣ ରହିଲା 23ଟି ଭାକାନ୍ସି ରହିଲା। ତା ମଧ୍ୟରେ ଆପଣଙ୍କର ମେଲ୍ ରହିଲେ 12ଟି, ଜାଣିପାରିଲେ? ମେଲ୍ ରହିଲେ 12ଟି ଆଉ ବାକି ରହିଲା ଆପଣଙ୍କ କେତେ ନା ବାକି ଯେଉଁ ଫିମେଲ୍ ରହିଲା ଆପଣଙ୍କର 12, 11 ରହିଲେ, ଜାଣିପାରିଲେ? ତ ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କର ଯେତେ ବି ଭାକାନ୍ସି ଆପଣ ରିକ୍ୱାରମେଣ୍ଟ ହୁଏ, ସେଥିରେ ଆପଣଙ୍କର 30%, 30% ମାନେ ଆପଣଙ୍କର ଭାକାନ୍ସି ରହେ କ'ଣ ଆପଣଙ୍କ ଫିମେଲ୍ କାଟାଗୋରୀ ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ଏଠି 50 ପାଖାପାଖି ପିଲା ରହିଲେ, ଫିମେଲ୍ କାଟାଗୋରୀ ରହିଲେ। ଏଇ ଯେଉଁ ଫାର୍ମାସିଷ୍ଟର ଦୁଇଟି ଡିପାର୍ଟମେଣ୍ଟ ରହିଲେ, ଏଥିରେ ରହିଲେ। କିନ୍ତୁ ଏଥିରେ ମଧ୍ୟ ଆପଣଙ୍କର ଅଛି ଡକୁମେଣ୍ଟ ଭେରିଫିକେସନ୍ ବି ମଧ୍ୟ ଅଛି। ତ ଡକୁମେଣ୍ଟ ଭେରିଫିକେସନ୍ ଆପଣ କ'ଣ କ'ଣ ଡକୁମେଣ୍ଟ ନେବେ? ତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କ ଯିବ। ଏଥିରେ ମିନିମମ୍ ଆପଣଙ୍କର ରହୁଛି କ'ଣ ନା ଏଜ୍ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କ ମେନସନ୍ ହେଉଥିବ, ଏଜ୍ ଯେଉଁଟା ଥିବ, ଏଜ୍ ଥିବ ମାନେ ଆମ ମେଟ୍ରିକ୍ ଥିବ, ସେଇଟା ରହୁଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାନେ ଆପଣ ଯେଉଁ ଫାର୍ମାସି କୋର୍ସ କରିଥିଲେ ସାର୍ଟିଫିକେଟ୍ ରହୁଥିଲେ, କାଷ୍ଟ ସାର୍ଟିଫିକେଟ୍ ରହୁଥିଲେ। ସ୍ପେଶାଲ୍ କାଟାଗୋରୀ ମାନେ PWD ଯେଉଁମାନେ କାଟାଗୋରୀ ଆପ୍ଲାଏ କରିଥିଲେ ସେମାନଙ୍କ ପାଇଁ ସ୍ପେଶାଲ୍ କାଟାଗୋରୀ ରହିବ, ଜାଣିପାରିଲେ? ତା ବାଦେ ଆଉ ଗୋଟେ କ'ଣ ରହୁଛି ଆପଣଙ୍କର PWD ଯେଉଁମାନେ କାଟାଗୋରୀ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ମେଡ଼ିକାଲର ବୋର୍ଡ଼ ହେବ। ତ ମେଡ଼ିକାଲ ବୋର୍ଡ଼ ହେଲା ପରେ ସେମାନେ ଏ ଆପଏଣ୍ଟମେଣ୍ଟ ଏଥିରେ ପାଇପାରିବେ। କେଉଁଥିରେ? ଏଇ ଯେଉଁ ଭାକାନ୍ସି ଆପଣ PWD category ଜଣେ ଫିମେଲ୍ କାଟାଗୋରୀ ପାଇଛନ୍ତି, ଆପଣ ଦେଖିପାରୁଥିବେ ଫିମେଲ୍ କାଟାଗୋରୀ ପାଉଛନ୍ତି, ତାଙ୍କ ନାଁ ହେଉଛି କ'ଣ ଭଗବତୀ ଦେବୀ ବେହେରା। ତ ସେ ମଧ୍ୟ ଫିମେଲ୍ କାଟାଗୋରୀ ପାଇଛନ୍ତି, PWDର ଅଛି SC କାଟାଗୋରୀରେ। ତ ସେମାନେ ମଧ୍ୟ ସିଲେକ୍ସନ୍ ହେବେ କେତେବେଳେ? ଯେତେବେଳେ ତାଙ୍କର ମେଡ଼ିକାଲ ଏକ୍ଜାମ୍ ସରିବ। ଯେତେବେଳେ ତାଙ୍କର ମେଡ଼ିକାଲର ବୋର୍ଡ଼ ଏକ୍ଜାମ୍ ସରିବ, ତ ସେମାନେ ସେଥିରେ ଚିହ୍ନିତ ହେବେ କି ସେମାନେ ଡିସାବିଲିଟି ଅଛନ୍ତି, ମାନେ PWDରେ ଅଛନ୍ତି, ତ ସେମାନେ ହିଁ ତାଙ୍କୁ ଏଠି ଆପଏଣ୍ଟମେଣ୍ଟ ଦିଆଯିବ। ତ ମିନି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବହୁତ ଶୀଘ୍ର ହେବା ଯାଉଛି ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର। ତ ଏଥିପାଇଁ ଆପଣ ସମସ୍ତ ଡକୁମେଣ୍ଟ ପ୍ରିପାରେସନ୍ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓଡ଼ିଶା ସରକାର, ଓଡ଼ିଶାର ସମସ୍ତ ପ୍ରକାର ଡିପାର୍ଟମେଣ୍ଟ, ଯେମିତି ଆପଣଙ୍କ ଓଡ଼ିଶା ପୋଲିସ ହେଉ, ସିଭିଲ୍ ହେଉ, ମେଡ଼ିକାଲ ହେଉ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେକୌଣସି ସ୍କିମ୍ ମଧ୍ୟ ଆପଣ ଏ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।